ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏସିଆ ମହାଦେଶରେ 47 ଗୋଟି ମୁଖ୍ୟ ଦେଶ ଏବଂ ଏହାର ରାଜଧାନୀ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼େଇବି। ଏହା ପୂର୍ବ ଭିଡ଼ିଓରେ ମୁଁ ଟେକ୍ନିକାଲ କାରଣରୁ ଅଧାରୁ ଭିଡ଼ିଓଟି କଟିଯାଇଥିଲା। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ପଢ଼େଇବି ଏସିଆ ମହାଦେଶର ମୁଖ୍ୟ ଦେଶମାନଙ୍କର ତା'ର ରାଜଧାନୀ କ'ଣ କ'ଣ। ପ୍ରଥମ ଆସିଲା ଆଫଗାନିସ୍ତାନ। ଆପଣ ଜାଣିଥିବେ, ଆଫଗାନିସ୍ତାନ ହେଉଛି ଏସିଆ ମହାଦେଶର ଗୋଟିଏ ଦେଶ। ଏହାର ରାଜଧାନୀ ହେଉଛି କାବୁଲ। ଦୁଇଟା ଆସିଲା ଆର୍ମେନିଆ। ଏହାର କ୍ୟାପିଟାଲ ହେଉଛି ୟେରାଭାନ। ତିନି ନମ୍ବର ଥିଲା ଆଜରବୈଜାନ। ଏହାର କ୍ୟାପିଟାଲ ହେଉଛି କାବୁଲ। ଚାରି ନମ୍ବର ଆସିଲା ବାହାରିନ। ଏହା ମଧ୍ୟ ଏସିଆ ମହାଦେଶର ଗୋଟିଏ ରାଷ୍ଟ୍ର ଅଟେ। ଏହାର କ୍ୟାପିଟାଲ ହେଉଛି ମାନାମା। ପାଞ୍ଚ ନମ୍ବର ଆସିଲା ବାଂଲାଦେଶ। ଆପଣ ଜାଣିଥିବେ, ବାଂଲାଦେଶ ଗୋଟେ ଆମ ଏସିଆ ମହାଦେଶ ଗୋଟେ ଦେଶ। ଏହା ପାକିସ୍ତାନରୁ ଅଲଗା ହୋଇ ବାଂଲାଦେଶ ଭାବେ ଗୋଟେ ନୂତନ ରାଷ୍ଟ୍ର ପ୍ରତିଷ୍ଠା ହେଇଥିଲା। ଏହାର କ୍ୟାପିଟାଲ ହେଉଛି ଢାକା। ତାପରେ ଆସିଲା ଭୁଟାନ। ଏହା ମଧ୍ୟ ଏସିଆ ମହାଦେଶର ଗୋଟେ ଦେଶ। ଏହାର କ୍ୟାପିଟାଲ ହେଉଛି ଥିମ୍ପୁ। ବ୍ରୁନେଇ। ବ୍ରୁନେଇର କ୍ୟାପିଟାଲ ହେଉଛି ବନ୍ଦର ସେରି ବା ବେଗୱାନା। 8 ନମ୍ବର କାମ୍ବୋଡ଼ିଆ। କାମ୍ବୋଡ଼ିଆର କ୍ୟାପିଟାଲ ହେଉଛି ନୋମପେନ୍। 9 ନମ୍ବର ଆସିଲା ଚୀନ। ଚୀନର ବହୁତ ଇମ୍ପୋର୍ଟାଣ୍ଟ ଦେଶ ଗୋଟେ ଚୀନ। ଚୀନ ହେଉଛି ଲୋକ ସଂଖ୍ୟାରେ 1 ନମ୍ବର ଦେଶ ଏବେ ଅଛି। ଏହାର କ୍ୟାପିଟାଲ ହେଉଛି ବେଜିଂ। ସାଇପ୍ରେସ୍। ଏହାର କ୍ୟାପିଟାଲ ହେଉଛି ନିକୋସିଆ। 11 ନମ୍ବର ଆସିଲା ଜର୍ଜିଆ। ଏହାର କ୍ୟାପିଟାଲ ହେଉଛି ତିବ୍ଲିସ୍। 12 ନମ୍ବର ଆସିଲା ଭାରତ। ଆମ ଦେଶ ଭାରତ। ଏହାର ରାଜଧାନୀ ଆପଣମାନେ ଜାଣିଥିବେ, ନ୍ୟୁ ଦିଲ୍ଲୀ। ଏହାର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ପ୍ରଥମେ ଏହା କ୍ୟାପିଟାଲ ଥିଲା କୋଲକାତା, ଏବେ ଏହା ନ୍ୟୁ ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଛି। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ତ୍ତା। ଇରାନର କ୍ୟାପିଟାଲ ତେହେରାନ। ଇରାକର ବାଗଦାଦ। ଇସ୍ରାଏଲର ଜେରୁଜେଲମ। ସେପରି ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ପିଲାମାନେ, ମୁଁ କହି ରଖୁଛି, ଏଇ ଭିଡ଼ିଓରେ ଆପଣମାନଙ୍କୁ 47 ଗୋଟି ଏସିଆ ମହାଦେଶର ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରର ରାଜଧାନୀ ବିଷୟରେ ମୁଁ ଏଇ ଭିତରେ ପଢ଼ାଇବାକୁ ଯାଉଛି। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜିକେ ନଲେଜ ଆପଣ ପାଇପାରିବେ ମୋ ଏଇ ଚ୍ୟାନେଲ ମାଧ୍ୟମରେ। ନେକ୍ସଟ ଆସିଲା ଜୋର୍ଡାନ। ଜୋର୍ଡାନର କ୍ୟାପିଟାଲ ହେଉଛି ଅମନ। ନେକ୍ସଟ ଆସିଲା କାଜାକିସ୍ତାନ। ଏହାର କ୍ୟାପିଟାଲ ହେଉଛି ଆସ୍ତାନା। କୁଏତ। କୁଏତର କ୍ୟାପିଟାଲ ହେଉଛି କୁଏତ ସହର। କିର୍ଗିସ୍ତାନ। ଏହାର କ୍ୟାପିଟାଲ ହେଉଛି ବିସ୍କେକ୍। 22 ନମ୍ବର ଆସିଲା ଲାଓସ। ଲାଓସର କ୍ୟାପିଟାଲ ହେଉଛି ଭିଏନ୍ତିଆନ। ଲେବାନନର କ୍ୟାପିଟାଲ ହେଉଛି ବେରୁଟ। ମାଲେସିଆର କ୍ୟାପିଟାଲ ହେଉଛି କୁଆଲାଲାମପୁର। 25 ଆସିଲା ମାଲଡିଭସ୍। ଏହାର କ୍ୟାପିଟାଲ ହେଉଛି ମାଲେ। ମଙ୍ଗୋଲିଆର କ୍ୟାପିଟାଲ ହେଉଛି ଉଲାନ ବାଟୋର। ବହୁତ ମନେ ରଖିଥିବେ ପିଲାମାନେ। ତ ପରୀକ୍ଷାରେ ଆପଣ ଯେକୌଣସି ପରୀକ୍ଷାରେ ଯାହାହେଲେ ଗୋଟିଏ କ୍ୟାପିଟାଲ ହେଉଛି, ତ ଆପଣମାନେ ନିହାତି ମନେ ରଖିବାକୁ ପଡ଼ିବ। ତାପରେ ଅଛି ମିଆଁମାର। ମିଆଁମାରର କ୍ୟାପିଟାଲ ହେଉଛି ନାପିଡ। ନେପାଳ କ୍ୟାପିଟାଲ ହେଉଛି କାଠମାଣ୍ଡୁ। ଉତ୍ତର କୋରିଆର କ୍ୟାପିଟାଲ ହେଉଛି ପୋଙ୍ଗୟାଙ୍ଗ। ଓମାନର କ୍ୟାପିଟାଲ ହେଉଛି ମସ୍କାଟ। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ। ପାରିଗନ। ଫିଲିପାଇନ୍ସର କ୍ୟାପିଟାଲ ହେଉଛି ମାନିଲା। 33 ଆସିଲା କାତାର। କାତାରର କ୍ୟାପିଟାଲ ହେଉଛି ଦୋହା। ଦୋହା କାହାର କ୍ୟାପିଟାଲ? ଆପଣ ସେ କାତାରର। ସାଉଦି ଆରବର ହେଉଛି ରିୟାଦ। ସିଙ୍ଗାପୁର କ୍ୟାପିଟାଲ ହେଉଛି ସିଙ୍ଗାପୁର ଟାଉନ୍ ବା ସିଙ୍ଗାପୁର ସିଟି ସହର। ଦକ୍ଷିଣ କୋରିଆର କ୍ୟାପିଟାଲ ହେଉଛି ସିଓଲ। 37 ଆସିଲା ଶ୍ରୀଲଙ୍କା। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି ଶ୍ରୀ ଜୟବର୍ଦ୍ଧନେ ପୁରା ଦୁରା କୋଟେ। ସିରିଆର କ୍ୟାପିଟାଲ ହେଉଛି ଡାମାସ୍କସ୍। 39 ଆସିଲା ତାଜିକିସ୍ତାନ। ଏହାର କ୍ୟାପିଟାଲ ହେଉଛି ଦୁଶାନବେ। 40 ନମ୍ବର ହେଲା ଥାଇଲାଣ୍ଡ। ଏହାର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। 41 ନମ୍ବର ଇଷ୍ଟ ଟିମର। ଏହା କ୍ୟାପିଟାଲ ହେଉଛି ଦିଲ୍ଲୀ। ତୁର୍କୀର ଆଙ୍କାରା। 43 ତୁର୍କମେନିସ୍ତାନ। ଏହାର କ୍ୟାପିଟାଲ ହେଉଛି ଆଶଗାବାଦ। ଯୁକ୍ତରାଷ୍ଟ୍ର ଆରବ ଏମିରେଟ୍ସ, ଏହାର କ୍ୟାପିଟାଲ ହେଉଛି ଆବୁଧାବି। ଉଜବେକିସ୍ତାନ କ୍ୟାପିଟାଲ ହେଉଛି ତାସ୍କେଣ୍ଟ। 46, ଭିଏତନାମ, ଏହାର କ୍ୟାପିଟାଲ ହେଉଛି ହାନୋଇ। ଆଜି ଶେଷ ପ୍ରଶ୍ନ, ୟେମେନ୍, ଏହାର କ୍ୟାପିଟାଲ ହେଉଛି ସାନା ଆଡେନ୍। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thank you, Jay Jagannath.